ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 9 ଜାନୁଆରୀ ଶୁକ୍ରବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିଏମ୍ କିଷାନ, ସିଏମ୍ କିଷାନ, ସୁଭଦ୍ରା ଯୋଜନା ଭଳି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ। ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଥିବା ସୂଚନା ମିଳୁଛି। ତେବେ କହି ରଖୁଛି କି ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ନୂଆ କରି 1,87,398 ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ମିଳିବ ସୁଭଦ୍ରା ଟଙ୍କା। 5000 ଟଙ୍କା ଲେଖାଏଁ ପାଇବେ ସମସ୍ତେ। ତେବେ ପୂର୍ବରୁ ଯେଉଁମାନେ ବାଦ ପଡ଼ିଥିଲେ, ସେମାନେ ସମସ୍ତ କିସ୍ତି ଏକାଥରକେ ପାଇବାର ସୂଚନା ରହୁଛି। ତେବେ ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ମହିଳାମାନଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ ଅର୍ଥରାଶି। ଦେଶରେ ମହିଳାଙ୍କୁ ସଶକ୍ତିକରଣ ଏବଂ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ନିରନ୍ତର ନୂଆ ଯୋଜନା ଆରମ୍ଭ କରୁଛନ୍ତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର ସରକାର ମହିଳାମାନଙ୍କ ପାଇଁ 10,000 ଟଙ୍କିଆ ଯୋଜନା ଆରମ୍ଭ କରିଥିଲେ, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ସିଧାସଳଖ ଲାଭ ଦେଇଥିଲା। ସମାନ ପଦକ୍ଷେପ ପରେ ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଏକ ପ୍ରମୁଖ ପଦକ୍ଷେପ ଆରମ୍ଭ କରିଛନ୍ତି। ଆସାମ ସରକାର ମହିଳାମାନଙ୍କ ଆତ୍ମନିଯୁକ୍ତିକୁ ବୃଦ୍ଧି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ ବିହନ ପୁଞ୍ଜି ପ୍ରଦାନ କରିବା ଆରମ୍ଭ କରିଦେଇଛନ୍ତି। ସରକାର ଦାବି କରି କହିଛନ୍ତି ଯେ ଏହି ଯୋଜନା ଗ୍ରାମାଞ୍ଚଳରେ ନିଯୁକ୍ତି ବୃଦ୍ଧି କରିବ ଏବଂ ପରିବାର ଆୟରେ ଉନ୍ନତି ଆଣିବ ଏବଂ ମହିଳାମାନଙ୍କୁ ନିଜର ଛୋଟ ବ୍ୟବସାୟ ପ୍ରତିଷ୍ଠା କରିବାକୁ ସଶକ୍ତ କରିବ। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲରୁ ହେବ ଜନଗଣନା। ରାଜ୍ୟରେ ଆସନ୍ତା ଏପ୍ରିଲ ମାସରୁ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ଜନଗଣନା। ଏହା ସହ 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ। ଏ ନେଇ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଆଜି ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଯାଇ ଜନଗଣନା କରାଯିବ। ଜନଗଣନା ପାଇଁ ନିଯୁକ୍ତ ହେବେ ଲକ୍ଷ ଲକ୍ଷ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ସମନ୍ୱୟ କମିଶନର। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତି ହେବେ। 7 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତି କରାଯିବ। ଜଣେ ଲୋକ ନିଜେ ଚାହିଁଲେ ନିଜର ତଥ୍ୟ ଦେଇପାରିବେ, ୱେବସାଇଟ୍ ଜରିଆରେ ପଞ୍ଜୀକୃତ କରିପାରିବେ ବୋଲି ଜନଗଣନା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ମଣ୍ଡିରୁ ଧାନ ଉଠାଣ ହେବ ସ୍ୱାଭାବିକ। ରାଜ୍ୟ ସରକାର ଏବଂ ମିଲର୍ସଙ୍କ ଭିତରେ ଚାଲିଥିବା ଛକା ପଞ୍ଜାରେ ସାମୟିକ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମିଲର୍ସଙ୍କ ରହିଥିବା ଚାରୋଟି ପ୍ରମୁଖ ଦାବି ଭିତରୁ ସରକାର ଗୋଟିଏ ଦାବି ମାନି ନେଇଛନ୍ତି। ତେବେ ଆସନ୍ତା 15 ଦିନ ଭିତରେ ସରକାର ଅନ୍ୟ ଦାବି ପୂରଣ ନେଇ ପଦକ୍ଷେପ ଗ୍ରହଣ ନ କଲେ ମିଲର୍ସମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି ବୋଲି ଚେତାବନୀ ଦେଇଛନ୍ତି। ମିଲର୍ସଙ୍କ ଆନ୍ଦୋଳନ ପାଇଁ ରାଜ୍ୟର 3 ଦିନ ହେବ ଧାନ କିଣା ବନ୍ଦ ହୋଇଯାଇଛି। ଚାଷୀମାନେ ମଣ୍ଡିରେ ଧାନକୁ ଜଗି ଶୀତ କାକରେ ପଡ଼ି ରହିଛନ୍ତି। ଅନେକ ଚାଷୀଙ୍କ ଟୋକନ ଲାପ୍ସ ହୋଇଗଲାଣି। ରାଜ୍ୟ ସରକାର ଏବଂ ମିଲର୍ସଙ୍କ ଭିତରେ ହୋଇଥିବା ବୈଠକ ବିଫଳ ହେବା ପରେ ସମସ୍ୟା ଆହୁରି ବଢ଼ିଯାଇଥିଲା। ତେବେ ଏହି ଅଚଳାବସ୍ଥାର ସମାଧାନ ହୋଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ନଜର ପକାନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ କେତେ ଟଙ୍କା ରହିଛି ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ସେହିପରି ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଛି ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ପାରଦ। ଜି ଉଦୟଗିରିରେ 3 ଡିଗ୍ରୀ ଏବଂ ସେମିଲିଗୁଡ଼ାରେ ତାପମାତ୍ରା 4.1 ଡିଗ୍ରୀ ସେଲସିୟସ୍ ରହିଛି। ରାଜ୍ୟର 23ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିବା ସୂଚନା ମିଳୁଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 8 ଡିଗ୍ରୀ କମ୍ ରହିଛି। ସାରା ଓଡ଼ିଶା ଥରିଲା ଠକ୍ ଠକ୍। ବର୍ତ୍ତମାନ ଖାଲି ମଣିଷ ନୁହେଁ, ଜୀବଜନ୍ତୁ ବି ଛଟପଟ ହୋଇଥିଲେ ହାଡ଼ଭଙ୍ଗା ଶୀତରେ। ପାଣିପାଗ ବିଭାଗର ଆକଳନ ଦେଖାଇଛି, ଆଗକୁ ଏ ସ୍ଥିତି ଆହୁରି ସାଂଘାତିକ ହେବ। ଆସନ୍ତା 12 ତାରିଖ ଯାଏଁ ଥଣ୍ଡା ମାଡ଼ରୁ ନିସ୍ତାର ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 5 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଥରିବ କେତେକ ଅଞ୍ଚଳ। ପୂର୍ବାନୁମାନ ଅନୁସାରେ ଗୁରୁବାର ରାତିରେ ଝାରସୁଗୁଡ଼ା, ଫୁଲବାଣୀ ଏବଂ ରାଉରକେଲାରେ ପାରଦ 5 ଡିଗ୍ରୀ ତଳକୁ ଖସିଥିଲା। ବର୍ତ୍ତମାନ ଅନୁଗୁଳ, କେନ୍ଦୁଝର, ଭବାନୀପାଟଣା ଏବଂ ସୁନ୍ଦରଗଡ଼ ତାପମାତ୍ରା 8 ଡିଗ୍ରୀ ରହିପାରେ। ପରବର୍ତ୍ତୀ ଖବର, ସେପଟେ ଆତ୍ମସମର୍ପଣ କଲେ 26 ହାର୍ଡକୋର ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଏସ୍ପିଙ୍କ ନିକଟରେ ମାଓବାଦୀ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳୁଛି।
26 ଜଣ ହାର୍ଡକୋର ମାଓବାଦୀଙ୍କ ମଧ୍ୟରେ 7 ଜଣ ଝିଅ ଥିବା ଜଣାପଡ଼ିଛି। ସେମାନଙ୍କ ଉପରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆତ୍ମସମର୍ପଣ ମାଓବାଦୀ ସବୁ ଓଡ଼ିଶା ଏବଂ ସୁକମା ମାଡ଼ ଅଞ୍ଚଳରେ ସକ୍ରିୟ ରହି ହିଂସାକାଣ୍ଡ ଚଳାଉଥିଲେ। ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ପୋଲିସ ଆଗରେ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳୁଛି। ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସେପଟେ ଆନ୍ଦୋଳନରୁ ଓହରିଛି ଡାକ୍ତର ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଡାକ୍ତର ସଂଘ। ଆଜି ଅର୍ଥାତ୍ ଶୁକ୍ରବାର ଠାରୁ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ରହିବ, ଏନେଇ ସୂଚନା ଦେଇଛନ୍ତି ଓମସା ସଭାପତି। ସରକାରଙ୍କ ଠାରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିବା ସୂଚନା ମିଳୁଛି। ବର୍ତ୍ତମାନ ସାରା ରାଜ୍ୟରେ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଥିଲେ। ପ୍ରତୀକାତ୍ମକ ଧାରଣା କ୍ରମେ ପ୍ରତ୍ୟେକ ଦିନ ସକାଳୁ 2 ଘଣ୍ଟା ବହିର୍ବିଭାଗ ବା ଓପିଡିରେ ନ ବସି ବାହାରେ ଧାରଣା ଦେଉଥିଲେ ଡାକ୍ତରମାନେ। ପରିଣାମ ସ୍ୱରୂପ ଦୂର ଦୂରାନ୍ତରୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ପାଇଁ ଏହା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବର୍ତ୍ତମାନ ଏହା ଏବେ ସଫଳ ହୋଇଯାଇଛି। ପରବର୍ତ୍ତୀ ଖବର, ଭାରତ ଉପରେ ଲାଗିବ 500% ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁର କରିଛନ୍ତି, ଯାହା ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କଠୋର କଟକଣା ଲାଗିବ। ଏହା ଭାରତ ଏବଂ ଚୀନ ଉପରେ ଆମେରିକାର ଶୁଳ୍କରେ ଯଥେଷ୍ଟ ବୃଦ୍ଧି ଆଣିପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ପହଞ୍ଚି ବି ପାରେ। ୟୁକ୍ରେନ୍ ବିବାଦ ପରେ ରୁଷ ଉପରେ ଚାପ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳୁଛି। ରୁଷଠାରୁ ତେଲ ଏବଂ ୟୁରାନିୟମ କ୍ରୟ କରୁଥିବା ଦେଶମାନଙ୍କ ଉପରେ କଟକଣା ଲାଗୁ କରିବ ଆମେରିକା। ଆମେରିକା କହିଛି ଯେ ରୁଷକୁ ତାର ଯୁଦ୍ଧ ଜାରି ରଖିବା ପାଇଁ ପାଣ୍ଠି ଯୋଗାଇବାରେ ସାହାଯ୍ୟ କରୁଛି ସେହି ଦେଶ, ଯେଉଁମାନେ ରୁଷଠାରୁ ତେଲ କ୍ରୟ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବୋମା ଭୟ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ, ଶୀଘ୍ର ଅପରାଧୀଙ୍କୁ ଖୋଜି ବାହାର କର। ସମ୍ବଲପୁର, କଟକ ଏବଂ ଦେବଗଡ଼ରେ ବୋମାର ଭୟ। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୁଲିସ ମହାନିର୍ଦ୍ଦେଶକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଘଟଣାର ତଦନ୍ତ କରି ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଠାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ସନ୍ଧ୍ୟାରେ ଏ ସମ୍ପର୍କରେ ଆଉ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସମୀକ୍ଷା କରିବେ। ସୂଚନାଯୋଗ୍ୟ, ଗୁରୁବାର ମଧ୍ୟାହ୍ନରେ ସମ୍ବଲପୁର, କଟକ ଏବଂ ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ କୋର୍ଟକୁ ବୋମା ଧମକ ଆସିଛି। ଏହି ଖବର ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଘଟଣାର ତଦନ୍ତ କରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଉଚ୍ଚ ପଦକ୍ଷେପ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୁଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀ ପରିସ୍ଥିତି ଉପରେ ନଜର ରଖିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଗାଡ଼ି ପାର୍କିଂ କଲେ ଦେବାକୁ ପଡ଼ିବ 500 ଟଙ୍କା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରି ଗୋଟି ଭକ୍ତ ନିବାସର ପାର୍କିଂ ଫି ବୃଦ୍ଧି କରାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଏନେଇ ପରିଚାଳନା କମିଟିରେ ଆଲୋଚନା କରାଯାଇନଥିବା ମଧ୍ୟ କୁହାଯାଉଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ଅଚାନକ ପାର୍କିଂ ଫିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରି ଗୋଟି ଭକ୍ତ ନିବାସ ଯଥା ନୀଳାଦ୍ରି ଭକ୍ତ ନିବାସ ଏବଂ ନୀଳାଚଳ ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ ଏବଂ ଗୁଣ୍ଡିଚା ଭକ୍ତ ନିବାସକୁ ଆସୁଥିବା ଭକ୍ତମାନେ ଏବେ ସେମାନଙ୍କର କାର୍ ପାର୍କିଂ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପ୍ରଶାସନ ପକ୍ଷରୁ 500 ଟଙ୍କା ପାର୍କିଂ ଫି କରାଯାଇଛି। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେଲା ଇ ପାସପୋର୍ଟ। ଭାରତ ସରକାର ପାସପୋର୍ଟ ସେବା 2.0 ଅଧୀନରେ ଇ ପାସପୋର୍ଟ ସିଷ୍ଟମ ଆରମ୍ଭ କରିଛନ୍ତି, ଯାହା ଭବିଷ୍ୟତ ପାଇଁ ପାସପୋର୍ଟ ସେବାକୁ ଅପଡେଟ୍ କରୁଛି। ଏବେ ଏକ ନୂତନ ପାସପୋର୍ଟ ପାଇବା କିମ୍ବା ପୁରୁଣା ପାସପୋର୍ଟ ନବୀକରଣ କରିବା ପରେ ନାଗରିକମାନେ ଏକ ଚିପ୍ ସହିତ ଏକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଇ ପାସପୋର୍ଟ ପାଇବେ। ଏହାକୁ ବର୍ତ୍ତମାନର କାଗଜ ପାସପୋର୍ଟର ଏକ ସ୍ମାର୍ଟ ଭାବରେ ବିବେଚନା କରାଯାଇଛି। ଏହାକୁ ଅନ୍ତର୍ଜାତୀୟ ସୁରକ୍ଷା ମାନଦଣ୍ଡ ଉପରେ ଆଧାର କରି ବିକଶିତ କରାଯାଇଥିବା ସୂଚନା ମିଳୁଛି। ଏହାର ଉଦ୍ଦେଶ୍ୟ ହେଉଛି ପରିଚୟକୁ ଅଧିକ ସୁରକ୍ଷିତ କରିବା। ପରବର୍ତ୍ତୀ ଖବର, ସାଇଟ୍ ହ୍ୟାକ୍ କରି ଲେଖିଲେ ପାକିସ୍ତାନ ଜିନ୍ଦାବାଦ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଫିସିଆଲ ୱେବସାଇଟ୍ ହ୍ୟାକ୍ ହୋଇଥିବା ଜଣାପଡ଼ୁଛି। ସାଇଟ୍ରେ ପାକିସ୍ତାନୀ ପତାକା ସହିତ ପାକିସ୍ତାନ ଜିନ୍ଦାବାଦ ବୋଲି ଲେଖାଯାଇଛି। ହ୍ୟାକରଙ୍କ ସୂଚନା ମିଳିନଥିଲେ ମଧ୍ୟ ଏହା ପାକିସ୍ତାନ ହ୍ୟାକରଙ୍କ କାମ ବୋଲି ସନ୍ଦେହ କରାଯାଉଛି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ତୁରନ୍ତ ଅଫିସିଆଲ ୱେବସାଇଟ୍କୁ ବନ୍ଦ କରାଯିବା ସହ ଏହାର ଖୋଳତାଡ଼ ଆରମ୍ଭ କରାଯାଇଛି। ୱେବସାଇଟ୍କୁ ରିଷ୍ଟୋର କରିବାରେ ସଫଳ ହୋଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ସୂଚନା ଅନୁସାରେ, ବୁଧବାର ରାତି ପ୍ରାୟ 8ଟାରେ କେତେଜଣ ଛାତ୍ର ପରୀକ୍ଷା ସୂଚନା ଜାଣିବା ପାଇଁ ଜିଏମ୍ୟୁ ଅଫିସିଆଲ ୱେବସାଇଟ୍ ସର୍ଚ୍ଚ କରୁଥିବା ବେଳେ ପାକିସ୍ତାନର ପତାକା ଦେଖିଥିଲେ। ଏହା ସହ ୱେବସାଇଟ୍ରେ ପାକିସ୍ତାନ ଜିନ୍ଦାବାଦ ଏବଂ ବିଭିନ୍ନ ଖରାପ ମନ୍ତବ୍ୟ ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୀୟୁଷକୁ କୋର୍ଟର ବଡ଼ ଝଟକା, ଯାତ୍ରା ମଞ୍ଚରେ ଅଭିନୟ କରିପାରିବେନି ପୀୟୁଷ। ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ପୁଣି ଥରେ ପୀୟୁଷ ଯାତ୍ରାରେ ମଞ୍ଚରେ ଅଭିନୟ କରିବା ଉପରେ ଲାଗିଛି କଟକଣା। ମଞ୍ଚରେ ଚଢ଼ିବାର କିଛି ଘଣ୍ଟା ନ ଯାଉଣୁ ଲାଗିଛି ଝଟକା। ଭୁବନେଶ୍ୱର ସିଭିଲ କୋର୍ଟ ପକ୍ଷରୁ ନିଷ୍ପତ୍ତିରେ ଶୁଣାଯାଇଛି, ମଞ୍ଚରେ ଅଭିନୟ କରିପାରିବେ ନାହିଁ ପୀୟୁଷ ତ୍ରିପାଠୀ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ବୁଧବାର ଏଲବି ଶୁଣାଇଛନ୍ତି କୋର୍ଟ। ପୀୟୁଷଙ୍କୁ ମଞ୍ଚରେ ଅଭିନୟ କରିବା ଉପରେ ରୋକ ଲଗାଇଛନ୍ତି ଭୁବନେଶ୍ୱର ସିଭିଲ କୋର୍ଟ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଯାଏଁ ମଞ୍ଚରେ ଅଭିନୟ କରିବା ବାରଣ କରାଯାଇ।